ନବା ପାଇଁ ଆଉ କଲେନି ନବା ପାଇଁ। ଦେଖିନ, କାଲି କାଲି ଆସ କହିବ, କାଲି ଆସି କହିବ।
କୋଟି ବ୍ରହ୍ମାଣ୍ଡ ଜନନୀ କରୁଣାମ୍ବୁପୂର୍ଣ୍ଣା ଜଗଜ୍ଜନନୀ ଶ୍ରୀ ରାଜରାଜେଶ୍ୱରୀ ଅଭୟ ବରଦାୟିନୀ ଶ୍ରୀ ଭଗବତୀ ବିରଜା ଦେବୀଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମୁଁ ଶ୍ରୀ ଭବାନୀ ପ୍ରସାଦ ପାଣି ମୋର ସମସ୍ତ ବିରଜା ମନ୍ତ୍ରମାଳା ଦେଖୁଥିବା ସମସ୍ତ ବୟସ୍କ ବରିଷ୍ଠ ବରେଣ୍ୟ ପୂଜ୍ୟାସ୍ପଦ ପୂଜନୀୟଙ୍କ ପାଖରେ ମୋର ସସମ୍ମାନ ନମସ୍କାର ସହ ମୋର ସମସ୍ତ ଶ୍ରଦ୍ଧେୟମାନଙ୍କୁ ସସ୍ନେହ ଆଶୀର୍ବାଦ କରି ମୁଁ ଶ୍ରୀ ଭବାନୀ ପ୍ରସାଦ ପାଣି ଆମେ ଆଗେ ଆମର ବିରଜା ମନ୍ତ୍ରମାଳାରେ ମାଙ୍କର ଏକ ମନ୍ତ୍ର ପଠନ କରିବା। ଓଁ ଶ୍ରୀମଦବୈତରଣୀ ତଟେ ସମୁଦିତା କାର୍ଚିଲତା ପାର୍ବତୀ ବ୍ରହ୍ମାନନ୍ଦରସା ବିମୁକ୍ତି ଫଳଦା ପାପାତି ସଂହାରିଣୀ ଶ୍ରେୟ ପୁଷ୍ପ ବିକାଶ ସୌରଭ ମିଳଦಂ ଯୋଗୀନ୍ଦ୍ର ଭୃଙ୍ଗାକୁଳା ସ୍ଥାଣୁ କ୍ରୋଡ଼ଗତା ସୁଧା ପ୍ରସବିନୀ ସା ଚିନ୍ମୟୀ ପାତୁନମ୍, ସା ଚିନ୍ମୟୀ ପାତୁନମ୍। ଆଜି କାଲି ଆମର ଥିଲା କାଳୀ ଧ୍ୟାନ ପଢ଼ିଥିଲେ, ଆଜି ଆମର ତାରା ଧ୍ୟାନ ପଢ଼ିବା। ଦଶ ମହାବିଦ୍ୟା ଭିତରେ ତାରା ଦ୍ୱିତୀୟ ମହାବିଦ୍ୟା। କାଲି ଆମେ କାଳୀ ମହାବିଦ୍ୟା ବିଷୟରେ ଆଲୋଚନା କରିଥିଲେ, ଆଜି ତାରାଙ୍କ ହିସାବରେ ମାଙ୍କର ଗୋଟେ ଧ୍ୟାନ ପଢ଼ିବା। ଓଁ ବିଶ୍ୱବ୍ୟାପକ ବାରି ମଧ୍ୟ ବିଳସଦ ବେତାମ୍ବୁଜନ୍ମସ୍ଥିତା କର୍ତ୍ତି ଖଡ଼୍ଗ କପାଳ ନୀଳ ନଳିନୀ ରାଜତ କରାମିନ୍ଦୁହାଂ କାଞ୍ଚି କୁଣ୍ଡଳହାର କଙ୍କଣ ରଣ କେଉର ମଞ୍ଜିରତା ମାପ୍ତୈ ନାଗବରୈ ବିଭୂଷିତ ତନୁ ମାରକ୍ତ ନେତ୍ରତ୍ରୟାಂ ପିଙ୍ଗୋଗ୍ରୈକଜଟାଂ ଲସତ ସରସନା ସ୍ନେହାନନାମ୍ବୋରୁହାಂ ତାରାସବସନା ଦୃଢ଼ାକୁଚା ମମ୍ବା ତ୍ରୈଲୋକ୍ୟା ସ୍ମରେ, ମମ୍ବା ତ୍ରୈଲୋକ୍ୟା ସ୍ମରେ। ପ୍ରିୟ ବନ୍ଧୁ, ଆଜି ଆମର ମନ୍ତ୍ରମାଳାରେ ମନ୍ତ୍ର ପରେ ଆମେ ଭଜନମାଳାକୁ ଯିବା। ଭଜନମାଳାରେ ଆଜି ଓଁ ଶ୍ଵେତ ଭକତ ଭାବେ ବାୟାଣୀରେ ବୈତରଣୀ ତଟରାଣୀ, ସେ ତ ଭକତ ଭାବେ ବାୟାଣୀରେ ବୈତରଣୀ ତଟରାଣୀ, ସେ ତ ମନ କଥା ପାରେ ଜାଣିରେ ବିନ୍ଧ୍ୟଗିରି ନିବାସିନୀ, ସେ ତ ଭକତ ଭାବେ ବାୟାଣୀରେ ବୈତରଣୀ ତଟରାଣୀ, ସେ ତ ମନ କଥା ପାରେ ଜାଣିରେ ବିନ୍ଧ୍ୟଗିରି ନିବାସିନୀ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସେ ତ ମନ କଥା ପାରେ ଜାଣିରେ ଭକତର ଚିନ୍ତାମଣି, ସେ ତ ଭକତ ଭାବେ ବାୟାଣୀରେ ବୈତରଣୀ ତଟରାଣୀ।
ତୁ ହେଲେ ଶରୀର, ସେ ଆତ୍ମା ତୋ ହରି, ତୁ ହେଲେ ମେଘ, ସିଏ ତୋ ବିଜୁଳି। ତୁ ହେଲେ ଶରୀର, ଆତ୍ମା ସେ ତୋ ହରି, ତୁ ହେଲେ ମେଘ, ସିଏ ତୋ ବିଜୁଳି। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସେ ତ ମନ କଥା ପାରେ ଜାଣିରେ। ବୈତରଣୀ ତଟ ରାଣୀ, ସେ ତ ଭକତ ଭାବେ ବାୟାଣୀରେ। ବୈତରଣୀ ତଟ ରାଣୀ। ସେ ହେଲେ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତା ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସେ ତ ମନ କଥା ପାରେ ଜାଣିରେ। ବୈତରଣୀ ତଟ ରାଣୀ, ସେ ତ ଭକତ ଭାବେ ବାୟାଣୀରେ। ବୈତରଣୀ ତଟ ରାଣୀ। ସିଏ ହେଲେ ଚନ୍ଦ୍ର, ତୁ କୁମୁଦିନୀ, ସେ ହେଲେ ଭାସ୍କର, ତୁ ତା ନଳିନୀ। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସେ ତ ମନ କଥା ପାରେ ଜାଣିରେ। ବୈତରଣୀ ତଟ ରାଣୀ, ସେ ତ ଭକତ ଭାବେ ବାୟାଣୀରେ। ବୈତରଣୀ ତଟ ରାଣୀ। ତୁ କଳେବର, ସିଏ ତୋର ବ୍ରହ୍ମ, ତୁ ହେଲେ ଶରୀର, ସିଏ ତୋ ଜୀବନ। ତୁ କଳେବର, ସିଏ ତୋର ବ୍ରହ୍ମ, ତୁ ହେଲେ ଶରୀର, ସିଏ ତୋ ଜୀବନ। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସେ ତ ମନ କଥା ପାରେ ଜାଣିରେ। ବୈତରଣୀ ତଟ ରାଣୀ, ସେ ତ ଭକତ ଭାବେ ବାୟାଣୀରେ। ବୈତରଣୀ ତଟ ରାଣୀ। ତୁ ହେଲେ ଅଥୟ, ତା ମନ ବିକଳ, ତୁ ହେଲେ ମରୁ, ସିଏ ମରୁଝର। ତୁ ହେଲେ ଅଥୟ, ତା ମନ ବିକଳ, ତୁ ହେଲେ ମରୁ, ସିଏ ମରୁଝର। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସେ ତ ମନ କଥା ପାରେ ଜାଣିରେ। ବୈତରଣୀ ତଟ ରାଣୀ, ସେ ତ ଭକତ ଭାବେ ବାୟାଣୀରେ। ବୈତରଣୀ ତଟ ରାଣୀ। ହଁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଭଜନମାଳାରେ ଏ ଭଜନ ସରିଲା। ତାପରେ ଆମେ ଯିବା ନୀତିବାଣୀକି। ନୀତିବାଣୀଟି ଆଜି ମୁଁ ଗୋଟିଏ ଛୋଟିଆ ଗପ କହିବି। ସେ ଗପର ସାରାଂଶ ହେଲା ଯେ ଅହଙ୍କାର କରନା। ଅହଙ୍କାର ନ କରିବା ପାଇଁ ଆମର ତ କେସେଟ୍ ଅନେକ ଥର କୁହାହେଇଛି ସବୁ। ଆମର ତ ମୂଳ ଲକ୍ଷ୍ୟ ହେଲା ଯେ ଆମେ ଈଶ୍ୱର ପ୍ରାପ୍ତି, ଯେମିତି ଆମେ ସଂସାରୀ, ସଂସାରରେ ରହି କିପରି ଈଶ୍ୱର ପ୍ରାପ୍ତି କରିପାରିବା। ଭଗବାନ ବି କହିଛନ୍ତି ଯେ ସଂସାର ଯୋଗୀ ହେଉଛି ସବୁଯାକ ବଡ଼ ଯୋଗୀ, ଆଉ ତୁମେ ସଂସାରରେ ଥାଇ ମଧ୍ୟ ତୁମେ ତୁମ ଇଷ୍ଟକୁ ପାଇପାରିବ। ଆଚ୍ଛା, ଏଇ ବିଷୟରେ ଆଜି ଆମ ହିତବାଣୀରେ ଗୋଟେ ଗପ କହୁଛି। ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଦିନେ ଯାଉଛନ୍ତି ସଭାକୁ, ରାଜା ଅନ୍ତପୁରେ ଯାଉଁ ଯାଉଁ ଟିକେ ହସିଦେଲେ। ସେ ହସିବାର କାରଣ ହେଲା ଯେ ତିନି ଜଣ ମନେ ମନେ ଭାବୁଛନ୍ତି ଯେ ସତ୍ୟ ଜାମ୍ବବତୀ ଭାବୁଛନ୍ତି ଯେ ମୋ ବାବା ଯେଉଁ ଦେଇଥିଲେ ଭଗବାନଙ୍କୁ ସ୍ୟମନ୍ତକ ମଣି, ସେଇ ସ୍ୟମନ୍ତକ ମଣି ପ୍ରଭାବରେ ସିଏ ତାଙ୍କର ଯଶ ଖ୍ୟାତି ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ଘଟୁଛି। ସବୁଥିରେ ତାଙ୍କ ବାବା ମଣିଙ୍କ ଦ୍ୱାରା, ସେ ମଣି ର ପ୍ରଭାବରେ ଶ୍ରୀକୃଷ୍ଣଚନ୍ଦ୍ର ଅଧିକ ବିକଶିତ ହେଉଛନ୍ତି, ଅଧିକ ଯଶସ୍ୱୀ ହେଉଛନ୍ତି, ଅଧିକ ସାମର୍ଥ୍ୟବାନ ହେଉଛନ୍ତି ଅଧିକ। ଏବାରେ ଗରୁଡ଼ ଚିନ୍ତା କରୁଛନ୍ତି, ଏ ଭଗବାନ କ'ଣ, ମୁଁ ଯାହା କହୁଛନ୍ତି ମୁଁ ସାଙ୍ଗେ ସାଙ୍ଗେ ନେଇ ପହଞ୍ଚୁଛି। ଯେଉଁଠି ପୃଥିବୀରେ ଯେକୌଣସି ଜାଗାରେ ମୁଁ ନେଇ ପହଞ୍ଚେଇ ଦେଉଛି, ମୁଁ ପହଞ୍ଚେଇ ଦେଉଛି ବୋଲି ସିଏ ଗୋଟେ ଯାଇଛନ୍ତି କରୁଛନ୍ତି, ନହେଲେ କାହିଁ କେଉଁଠି ଜରାସନ୍ଧ କାହିଁକି ସିଏ ଭଗବାନ ପାରିବେନି, ଖାଲି ମୋ ଦ୍ୱାରା ସିଏ ସାମର୍ଥ୍ୟବାନ। ସୁଦର୍ଶନ ଚିନ୍ତା କରୁଛି, କହୁଛି ନା ଇରି ମୁଁ ହେଉଛି ସୁଦର୍ଶନ ଚକ୍ର, ଯାହାକୁ କହିଲା ବେଳକୁ ମୁଁ ଯାଉଛି ତା ବେକକୁ କାଟି ଦେଉଛି। ସେଇଥିପାଇଁ ସେ ଯଶ ପ୍ରତିଷ୍ଠା ଗୁଡ଼ାକ ଭଗବାନଙ୍କ ନାଁରେ ଯାଉଛି। ଆମେ ସବୁ କରୁଛୁ କେବଳ ଭଗବାନ ନାଁକୁ ମାତ୍ର, କିଛି ଭଗବାନଙ୍କର କିଛି କାମ ନାହିଁ, ପାଠ ନାହିଁ। ପାଠ ହେଉଛି ଆମର, ଦେଖିଲା ବେଳକୁ ସିଏ ନାଁ ନେଉଛନ୍ତି ଭଗବାନ। ସେଠୁ କୃଷ୍ଣଚନ୍ଦ୍ର ଜାଣିଲେ, ଆସିକି ଟିକେ ମୁରୁକି ହସିଲେ, ହସିକି ଭିତରକୁ ଗଲେ। ସେଠୁ ସମସ୍ତେ ହସ, ତାଙ୍କ ହସ ଭିତରେ ଆଉ ସମସ୍ତେ ଚାପିକି ରହିଲେ ଯେ ଯାହା ଇଏରେ, କିଏ କାହିଁ ହସୁଛି, କାହିଁ କିଛି ଅନ୍ତର୍ଯାମୀ ଜାଣିଛନ୍ତି ଯେ କ'ଣ ହଉ। ସେଠୁ ଡାକିଲେ, ବାବା ଗରୁଡ଼ ଟିକେ ଏଇଠିକି ଆସିଲ। କହିଲେ ଗୋଟେ କାମ କର, ଯେ ମାନସରୋବର ହିମାଳୟ ପର୍ବତ, ହିମାଳୟ ପର୍ବତରେ ଅଛି ମୋର ଗୋଟେ ଭକ୍ତ ଅଛି, ତାକୁ ଯାଇ କହିବ ଯେ ପ୍ରଭୁ ଡାକୁଛନ୍ତି। କହିଲା କିଏ ଭକ୍ତ? ସେ ଭକ୍ତ ଗୋଟେ ମାଙ୍କଡ଼, ରାମ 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 ଜପୁଥିବ। ସେ ହିମାଳୟ, ସେ ମାନସରୋବର, ସେ ମାନସରୋବର ପର୍ବତ ଉପରେ, ପର୍ବତ ପାଖରେ ସିଏ ଜପ କରେ ଡେଲି। ସେ ଜପ କରୁଥିବ, ଯାଇ ପହଞ୍ଚିବୁ, ପହଞ୍ଚି ଯାଇ କହିବୁ ପ୍ରଭୁ କହିଛନ୍ତି ତୁମେ ଯିବ ମଥୁରା ଯିବ। ଆଚ୍ଛା ଯିବ। ସେଇଠୁ କହିଲା ହଉ। ଗରୁଡ଼ ଆଇଲା, ଆସୁ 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 ଗୁଜୁରାଟରୁ ସେ ଦକ୍ଷିଣ ଭାରତରୁ ପୂର୍ବ ଭାରତ ହିମାଳୟ ଯାଇ ଉତ୍ତର ଭାରତ ପହଞ୍ଚି, ସେଠି ଯାଇ ପହଞ୍ଚିକି 7 ଦିନ ଲାଗିଲେ। 7 ଦିନ ଲାଗିଲା ପରେ ଯାଇ ପହଞ୍ଚିଲା। ଏତେ ଦିନ ବହୁତ ଦିନ ତ ଲାଗି ଯାଇ ପହଞ୍ଚିଲା। ପହଞ୍ଚିକି ଯାଇକି ଆଉ ଠାବ କରି ଆଉ ରାମ ନାମ ଜପ ହନୁମାନଙ୍କୁ ଦେଖିଲା, ଟିକେ ନମସ୍କାର କରି ପ୍ରଣାମ କରି, ସିଏ କାହିଁ ଆଉ ଜାଣିବ ଏତେ କଥା? ଯାହା କହିକି ପ୍ରଭୁ ଡାକୁଛନ୍ତି ଯିବ। ହେଲା ପ୍ରଭୁ କିଏ? ତାକୁ ସେ ବି କୃଷ୍ଣଚନ୍ଦ୍ର କହିଛନ୍ତି, ପ୍ରଭୁ ଯଦି ସେ ନ ବୁଝିପାରିବ କହିବ ରାମଚନ୍ଦ୍ର ଡାକୁଛନ୍ତି। ଏ ପ୍ରଭୁ ଡାକୁଛନ୍ତି କହିଲେ ହେବ, କୃଷ୍ଣଚନ୍ଦ୍ର କହିଲେ ସେ କିଛି ମାନିବନି। କହିବ ରାମଚନ୍ଦ୍ର ପ୍ରଭୁ ଡାକୁଛନ୍ତି ତୁମର, ସିଏ ତୁମକୁ ସ୍ମରଣ କରୁଛନ୍ତି, ତୁମେ ଯାଇ ପହଞ୍ଚିବ। ପହଞ୍ଚିବ କାହିଁକି ଆଉ ତୁମେ ଆସ ମୋ ପିଠିରେ ବସ, ମୁଁ ତୁମକୁ ନେଇଯିବି। ଆଉ ବୁଢ଼ା ଲୋକ କେଉଁ ବର୍ଷ ଯେ ମୁଁ ତ ଆସୁ ଆସୁ ଉଡ଼ୁ ଉଡ଼ୁ ଆସୁ ଆସୁ 6 ମାସ ନା 6 15 ଦିନ ପାଖାପାଖି ହେଲାଣି, ତଥାପି ମୁଁ ଆସି ପହଞ୍ଚୁନି। ଆଉ ତୁମେ କେଉଁ ବର୍ଷ ଯାଇ ପହଞ୍ଚିବ? ଏଇ ବୁଢ଼ା ମାଙ୍କଡ଼ ଏଇ ବର୍ଷ ଯାଇକି ଯାଇ ପହଞ୍ଚିଲା ବେଳକୁ ତୁମର ମଝିରେ ସମୟ ହେଇଯିବ, ତୁମେ ଯାଇପାରିବନି, ତୁମେ ଆସ ବସ। କହିଲା ଏ କାହିଁ ବେକାର କହୁଛୁ, ତୁ ଯା, ତୋତେ ମୁଁ କହିବି ଯା। ସେ ଗରୁଡ଼ର ଆଉ ପସନ୍ଦ ହେଉନି, ଇଏ ଯିବ ଯାଇକି ପହଞ୍ଚିବ। ଆଉ ମୁଁ ତାକୁ କହୁଛି ଭଲ କଥା କହୁଛି, ସିଏ କିଛି ମାନୁନି, ଏ ବୁଢ଼ା ମାଙ୍କଡ଼ ଖାଲି ଗୋଡ଼େଇ ହେଉଛି। କହିଲା ନା ତୋ କାମ ତୁ କର, ମୁଁ କଥା ମୁଁ ବୁଝିବି, ତୁ ଶୀଘ୍ର ଯା, କହିଲୁ ତୁ ତୋର ପଳା। କହିଲା ନା ନା ରେ ଶୁଣ ବାବା, ତୁମେ କାହିଁ କେଉଁଦିନ ଯିବ, ତୁମେ ଆସ ମୋ ପିଠିରେ ବସିଯିବ, ମୁଁ ନେଇ ଯାଇକି ପହଞ୍ଚେଇ ଦେମି, କେତେ ସୁନ୍ଦର ସସମ୍ମାନେ ଆଦର ସହକାରେ ନେଇଯିବି। କହିଲା ନା ତୁ ଯା। ସେଇଠୁ ସେ କହିଲା ଆଶା ଇଏ କଥା ନୁହେଁ, ପ୍ରଭୁଙ୍କ କଥା କ'ଣ, ଇଏ ଯା ବୁଢ଼ା ମାଙ୍କଡ଼ ଯାଇ ପହଞ୍ଚିବ, ଇଏ କଥା କେବେ ସମ୍ଭବ ନୁହେଁ। ହଉ ତା ଯାଉ କି ନ ଯାଉ, ମୋତେ ବୁଟି ପକେଇଲା, ଆଉ ମୁଁ କ'ଣ କରିବି? ଆଉ ସେ ତାର ଯାଉ, ତାର ପ୍ରଭୁ ବୁଝିବେ, ସିଏ ବୁଝିବ, ସେ ବର୍ଷେ ଦିଏ ଆର ବର୍ଷ ପହଞ୍ଚିବ, ଯାଉ ପହଞ୍ଚିବ ଯା। ରାଗିକି ଗରୁଡ଼ ପଳେଇଗଲା। ଆସୁଛି, ଆସୁ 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 ସୁଦର୍ଶନ ଡାକିଲେ, ନାରାୟଣ ଶ୍ରୀକୃଷ୍ଣ ଡାକିଲେ, ସୁଦର୍ଶନ ଏଠି ଶୁଣ, ତମେ ଆମ ସେଇ ଗେଟ୍ରେ ଯାଇକି ରହିବ, ଯେ ଗୋଟେ ମାଙ୍କଡ଼ ଆସିବ, ସିଏ ଭାରି ମାଙ୍କଡ଼ଟା, ସେ ଭାରି ଉତ୍ପାତିଆ ମାଙ୍କଡ଼ଟା, ସେ ଉତ୍ପାତ କରିବ, ତମେ କେବେ ତାକୁ ବାଟ ଛାଡ଼ିବନି। ତମେ ଏଇଠି ରହିଲ ମେନ୍ ଗେଟ୍ରେ, ସେ ଆସି ଭିତରକୁ ସେ କିଛି ମାନିବନି ମାଙ୍କଡ଼ଟା, ସିଏ କିଛି ମାଙ୍କଡ଼ଟା ଆସିବ, ହଉ ହଉ ହଉ, ମୁଁ ବସି ରହିନି ରହିଲି ଚାପିକି। ସୁଦର୍ଶନ ଦ୍ୱାର ରଖ ହେଲେ ଜାଗିକି ରହିଲେ। ହନୁମାନଜୀ କ'ଣ କଲେ? ଏ ଖପା ମାଇଲେ, ସେଇଠୁ ଉଠିଲେ, ଜୟ ଶ୍ରୀରାମ କହିକି ଉଠେଇଲେ। ସେ ଉଠି ଆସି ଏକାଥରେ ମାନସ ସରୋବରରୁ ଆସିକି ପହଞ୍ଚିଗଲେ ଦ୍ୱାରକା। ଦ୍ୱାରକା ପହଞ୍ଚି ଯାଇକି ଗଲେ, କହିଲେ ପ୍ରଭୁ ଡାକୁଛନ୍ତି, ମୁଁ ଯିବି। ସେଠୁ ସୁଦର୍ଶନ ଅଟକିଲା, ଏଇ ବୁଢ଼ା ମାଙ୍କଡ଼ କୁଆଡ଼େ ଯାଉଛି ଇଆଡ଼େ କ'ଣ? କହିଲା ନା, ମୁଁ ଆସିଛି ପ୍ରଭୁଙ୍କୁ ଦେଖା କରିବା ପାଇଁ, ତେଣୁ ମୋତେ ବାଟ ଛାଡ଼ିଦେ। କହିଲା ନା, ମନା ଅଛି, ପ୍ରଭୁ ମନା କରିଛନ୍ତି ଯେ ତମେ କେହି ଯାଇପାରିବନି। ତୁମେ କିଏ ମ? କିଛି ନାହିଁ, କଥା ନାହିଁ, ଚାଲି ଆସିବ। ଏ କ'ଣ ଘର ଏଠି କେହି ଯାଇପାରିବନି। ମୁଁ ସେଠି ମୁଁ କୌଣସି କହିଲା ହଁ, ମୁଁ ପା ନିମଦିଆ ଅତିଥି। ସେ ନିମଦିଆ ଅତିଥି ରୁହ, ସେ କଥା ଆଉ ପ୍ରଭୁ କହୁଛନ୍ତି ତମେ ଯାଇପାରିବନି, ତୁମେ ସିଆଡ଼େ ରୁହ, ମାଙ୍କଡ଼ ଫାଙ୍କଡ଼ ଲୋକ କ'ଣ ଯିବ, ତମେ ଯାଇପାରିବନି। ସେଠୁ ରହିଲା, କହିଲା ଏଇ ମୋ କଥା ଜାଣିନୁ ତୁ, ଉଠ ଚାଲିବା। ହନୁମାନ କହିଲେ ଏଇ ଘୁଞ୍ଚା। ସିଏ ରାଗିକି ବଳ ଗଲା, କର୍ଣ୍ଣ ଭଳିଆ ଗୋଟେ ବଗିଲେ, ଏ କର୍ଣ୍ଣ ଭଳିଆ ଦେଇକି ନେଇକି କାଖ ଜାକି ଜାକି ଦେଇକି ଯାଇକି ପ୍ରଭୁଙ୍କୁ ପୁରା ସାଷ୍ଟାଙ୍ଗ ଦଣ୍ଡବତ। ପ୍ରଭୁ ବା ଭଗବାନ ସେଇଠୁ ତାଙ୍କ କୋଦଣ୍ଡ ଫୋଦଣ୍ଡ ଧରି ନେଇଛନ୍ତି ପୁରା ରାମ ଭଳିଆ ଏକଦମ, ଆଉ କିଛି ଅସୁବିଧା ନାହିଁ। ସେ ବଂଶୀ ଧରିନାହାନ୍ତି। ସିଏ ଦେଖି ପୁରା ଗଦଗଦ ହେଇଗଲା ପୁରା। ହନୁମାନ ଦେଖି ପୁରା କୁଣ୍ଢେଇ ପକେଇକି ମୁଣ୍ଡ ତ ତଳେ ନଟି ପଡ଼ିକି ପ୍ରଭୁ। ଆଉ ସେଠି ଜାମ୍ବବତୀ ବସିଛନ୍ତି ସେଠି। ସେଠୁ ଜାମ୍ବବତୀ ଦେଇଦେଲେ, ଠାକୁର ଦେଇଦେଲେ, ଶ୍ରୀକୃଷ୍ଣ ଦେଲେ, କହିଲେ ମାଳାଟା ତୁମେ ପକା। ପକେଇକି ସିଏ ତ ପ୍ରଥମେ ଅନ୍ତର୍ଯ୍ୟାମୀ ଜାଣିଛନ୍ତି, ୟାକୁ ମାଳାକୁ କହିଲେ ପକେଇଦେଲେ, ତାରେ ସୁଦର୍ଶନକୁ କହିଲେ, ଏ ପାଖରେ ଗରୁଡ଼କୁ ପଠେଇଲେ। ପଠେଇକି ଇଏ ସେଇଠୁ ହନୁମାନ କାଖ ତଳେ ଜାକିଦେଲା ଗରୁଡ଼କୁ, ନା ସୁଦର୍ଶନକୁ ପଟେ କର୍ଣ୍ଣମୂଳିଆ ଦେଲା, ଏକା ବେହୋସ ହେଇପଡ଼ିଲା, ଏକା କାଖ ତଳେ ଜାକିଦେଲା। ଯାଇ ଯେତେବେଳେ ପ୍ରଭୁ ପ୍ରଭୁ କହି ଯେତେବେଳେ ଗଳିଛି, ସାଷ୍ଟାଙ୍ଗ ଦଣ୍ଡବତ ହେଇଛି, ଇଏ ସେଇଠୁ କାଖ ତଳୁ ଗଳି ପଡ଼ିଲା। ସୁଦର୍ଶନ ଗଳି ପଡ଼ିକି ଥରୁଛି ସେଠି କଣ ରହିକି। ଆଉ ସିଏ କହିଲା ପ୍ରଭୁ ଆଉ ସବୁ ହେଲା, ଆଉ ମା ଜନକ ନନ୍ଦିନୀ ମା ସୀତା କାହିଁ? ସେଇ କରୁଣାମ୍ବୁପୂର୍ଣ୍ଣା ମା ଲକ୍ଷ୍ମୀ ଠାକୁରାଣୀ, ମା ସୀତା କାହାନ୍ତି? କହିଲା ଇଏ କ'ଣ ମନକୁ ପାଉନି? କହିଲା ସେ ଗୋଟେ ମାଙ୍କଡ଼ି ଭଳିଆ ଦେଖାଯାଉଛି କ'ଣ? ନା ନା ନା, ସିଏ ନୁହେଁ ପ୍ରଭୁ, ଇଏ କେଉଁଠି ମୋ ମା କାହାନ୍ତି? ମୋ ମା କାହିଁ କୁହ ଦେଖା। ସେଇଠୁ ରୁକ୍ମିଣୀକି ଆଣିଲେ, ବସେଇଲେ। ହଁ, ସେ ଦେଖିଲା, ହଁ ମା ତୁମେ। ଦେଖିଲା, ନମସ୍କାର କଲା ସମସ୍ତଙ୍କୁ, ଯାହା କରିକି ଯଥା ସମ୍ମାନ ତ ପ୍ରଭୁ କୁଣ୍ଢେଇ ପକେଇଲେ, ଦେଖିକି ସବୁ ହେଇକି ଫେରିଗଲେ। ତାପରେ ପ୍ରଭୁ ଡାକିଲେ, କହିଲେ ରେ ଗରୁଡ଼, ଇଆଟିକି ଆସିଲ, ତମେ ପୁରା ଏକଦମ କାଢ଼ୁଆ, ତୁମ ଭଳିଆ ଆଉ ଜଗତ ତିନି ଜଗତ ନାହିଁ। ସେ ବୁଢ଼ା ମାଙ୍କଡ଼ଟା ଆସିକି ପହଞ୍ଚିକି ଆସିକି କାମ ସାରିକି ଗଲାଣି, ତୁମେ ଆଉଛ ଗଲା ଗଲାଣି ମାସେ 2 ମାସ ହେଲା, ଯାଇଛ ତ ଯାଇଛ, ଆସୁଛ ତ ଆସୁଛ। ଏ ଗୋଟେ ବୁଢ଼ା ଆସିକି ଆ ଭିତରେ କେତେ କାଣ୍ଡ କରିସାରିକି ଗଲାଣି ଯୁଦ୍ଧ କରିକି, ତୁମେ ଯାଇଛ, ମୁଁ ତୁମ ଶାନ୍ତି ନାହିଁ ଲଢ଼ିଥାନ୍ତି କି କ'ଣ କରିଥାନ୍ତି? ଆଉ ତମେ ତ ଯାଇଛ, ଆଉ ଗଲା ଗୋଟେ ବୁଢ଼ା ଲୋକ ଆସିକି ମାଙ୍କଡ଼ଟେ ଆସିକି ଆମର ଏତେ ଯାହା କ'ଣ କଲାଣି, ଏଇ ସୁଦର୍ଶନ ମାରିକି ବେହୋସ କରିଦେଲାଣି, ଏଇ ସବୁ କି କାଣ୍ଡ କଲାଣି, କ'ଣ ଆଉ ଯାଇଥିଲ? ବହୁତ। ହଉ, ଆଚ୍ଛା ସୁଦର୍ଶନ, ତମେ ସବୁ କରିଦେଉଥିଲ, ଏ ଗୋଟେ ବୁଢ଼ା ମାଙ୍କଡ଼ଟେ ଏ କର୍ଣ୍ଣ ଭଳିଆ ଦେଇ କାଖ ଜାକିଦେଲା, ତୁମ ବୀରତ୍ୱ। ତାପରେ ସତ୍ୟଭାମା ଡାକିଲେ, ତମ ବାବା ଦେଇଥିଲା ମଣିଟା, ସେଇଟା ପକେଇ ମୁଁ ମୋର ପ୍ରଭାବଶାଳୀ। ଯଦି କୃଷ୍ଣଙ୍କର ଆଉ କିଛି ନାହିଁ, ତୁମ ବାବା ମଣିଟା ଦେଇଥିଲା, ତମେ ବାବା ମଣିଟା ପକେଇଦେଲା, କ'ଣ ସେ ମାଙ୍କଡ଼ଟା ଆସିଗଲେ ମାଙ୍କଡ଼ି। ତେଣୁ ମୋ କହିବା କଥା ବର୍ତ୍ତମାନ ହିତବାନ ନୀତିବାନ ଯେ ଭଗବାନ ଅହଙ୍କାର ସହିବେ ନାହିଁ, ଆଉ ଆମେ ଅହଙ୍କାର ରଖିନେ ଭଗବାନଙ୍କୁ ପାଇବା ନାହିଁ। ଆଉ ଦେଖ, ତପସ୍ୟା କରିକରି କେହି ପାଇଛି, କିନ୍ତୁ ଆମର ଶବରୀ କ'ଣ ତପସ୍ୟା କଥା, ସିଏ ଗୃହସ୍ଥ ଥିଲା, ତଥାପି ଭଗବାନଙ୍କୁ ଫଳ ଖୋଇ ଦେଇଥିଲା। ସେଇଭଳିଆ ଯିଏ ସାଧୁ ସନ୍ନ୍ୟାସୀ ତପସ୍ୟା କରିକି ଯାହା ପାଉଛନ୍ତି ବା ପ୍ରାପ୍ତ ହେଉଛନ୍ତି, ଆମେ ହେଲେ ଗୃହସ୍ଥ, ଆମର ବି ମଧ୍ୟ ପ୍ରାପ୍ତି। ଦଶରଥ କେବେ ତପସ୍ୟା, ସେ ଆଗ ଜନ୍ମ କ'ଣ ତପସ୍ୟା ଥିବ, କିନ୍ତୁ ସେବେ ତପସ୍ୟା, ସେ ଗୃହସ୍ଥ ଥାଇ ମଧ୍ୟ ଭଗବାନଙ୍କୁ ପାଇପାରିଛନ୍ତି।
ତମେ ମଧ୍ୟ ସେମିତିଆ ଗୃହସ୍ଥ ହେଲେ ମଧ୍ୟ ସେଇ ଅମଳରୁ ତୁମେ ମାନେ ଲିପିବଦ୍ଧ। ତମେ ସେଇ ଅମଳର କୌଣସି ବାସନା ନେଇକି ଅଛି ଯାହାର ତୁମ ଯେମିତି ଭଗବାନ ରାମଚନ୍ଦ୍ର ହେଲେ ଅହଲ୍ୟା ଉଦ୍ଧାର କଲେ, ଅହଲ୍ୟା ପାଇଁ ଅହଲ୍ୟା ଏଠି ରହିଛି, ତାକୁ ଆସିବେ। ସେମିତି ତମେ ଅଛ, ଭଗବାନ ଆସିବେ। ତମର ବି କିଛି ବାହାର ଥାଇପାରେ, କିଏ କହିପାରିବ ତୁମ ଭିତରେ ନାହିଁ କି କିଏ ନଥିବ, ବିଦ୍ରୋହ ନଥିବ ଭଗବାନଙ୍କୁ କହିଦେବା ପାଇଁ। କିନ୍ତୁ ଆମେ ତ ଏଗୁଡ଼ା ଜାଣିପାରିବାନି, ସେ ସମୟ ଆସିନି ଯାହା ହେବ। କିନ୍ତୁ ଯଦି ଆମେ ସେଇ ମାର୍ଗରେ ଥିବା, ଆଉ ଯଦି ନଥିବା, ମାଆକୁ ଯଦି ମନନ ନ କରୁଥିବା, ତେବେ କ'ଣ ହେବ? ତେଣୁ ଅହଙ୍କାର ଶୂନ୍ୟ ହେଲେ ଭଗବାନ ଟିକେ ପ୍ରସନ୍ନ ହୁଅନ୍ତି। ଏକଥାକୁ ମଧ୍ୟ ଟିକେ ଜାଣିବାକୁ ପଡ଼ିବ। ତାପରେ ଯେକୌଣସି ତୁମେ ତପ ଆଚରଣ କରିବ, ଦେବାଭିମୁଖୀ ହେବ। ତୁମ ଯେ ପ୍ରାଣୀ ଦେବ ତପ ଆଚରନ୍ତି, ଦେବେ ତାଙ୍କର ବିଘ୍ନ ଚିନ୍ତି। ଦେବତାମାନେ ବିଘ୍ନ ମଧ୍ୟ ଘଟାଇବାକୁ ଚେଷ୍ଟା କରିବେ। ସମୟ ମଧ୍ୟ ତା'ର ସାଥ ଦେବନି। ଆସ୍ତେ ଆସ୍ତେ ତେଣୁ ତଳୁ ଥରୁ ଥର ପଡ଼ି ତଳେ ଚାଲଇ ପୁଣି ଅଭ୍ୟାସରେ। ଏମିତି କିଛି ଦିନ ଗଲା ପରେ ଠାକୁରାଣୀ ନିଜେ ଆସିବ। ଆମେ ତପସ୍ୟା କରି ପାରିବା ନାହିଁ, ଆମେ ହେଲେ ଗୃହସ୍ଥ, ତେଣୁ ଆମେ ଗୃହସ୍ଥମାନଙ୍କ ପାଇଁ କେମିତି ଆମେ ଗୃହ ମଧ୍ୟରେ ଥାଇ ମଧ୍ୟ ତୋତେ ପ୍ରାପ୍ତି କରିପାରିବୁ। ମା, ତୁ ଯଦି ଚିନ୍ତା କରିବୁ, ତୁ ତ ମନ କଥା ପାରୁ ଜାଣୁ, ସେ ତ ଭକତ ଭାବେ ବାୟାଣୀରେ। ଏଇ ଭକ୍ତର କଥାଟି କହି ଆଜି ଆମର ମନ୍ତ୍ର ଚ୍ୟାନେଲକୁ ବନ୍ଦ କରିବା ପୂର୍ବରୁ ମୁଁ ମୋର ସମସ୍ତ ଭକ୍ତମାନଙ୍କୁ, ମୋର ଯଜମାନମାନଙ୍କୁ, ମୋର ବିରଜା ମନ୍ତ୍ରମାଳା ଦେଖୁଥିବା ସମସ୍ତ ଅଗଣିତ ଜନତାମାନଙ୍କୁ ମୋର ଭଗବତୀ ବିରଜା ଦେବୀଙ୍କ ପ୍ରାର୍ଥନାରେ ଆପଣଙ୍କ ମାନଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହେଉ, ଆପଣମାନେ କୂଳକୁ ବିହନ ହୁଅନ୍ତୁ। ଏଇ କଳିଯୁଗର କଳିକାଳରୁ ମା ଭଗବତୀ ତମେ ଆମ ଯଜମାନମାନଙ୍କୁ କାନି ଢାଙ୍କା କହି ମୋର ବଡ଼ ବକ୍ତବ୍ୟ ଶେଷ କରୁଛି। ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା।